ପ୍ରତିଭାବାନ ପିଲାମାନଙ୍କୁ ନେଇକି ଗୋଟେ ବ୍ୟବସାୟୀକରଣ କରାଯାଉଛି, ବିଭିନ୍ନ କଲେଜ ତରଫରୁ ବ୍ୟବସାୟୀକରଣ କରାଯାଉଛି ପ୍ରତିଭାବାନ ପିଲାମାନଙ୍କୁ ନେଇ। ସମାନ ପ୍ରସଙ୍ଗ ନେଇ ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଆପଣ କହିବେ କି ଯେଉଁମାନେ ପ୍ରତିଭାବାନ ପିଲାମାନେ ଅଛନ୍ତି ତାଙ୍କୁ ନେଇ ବ୍ୟବସାୟୀକରଣ କରାଯାଉଛି କି? ଆଉ ପ୍ରତିଭାବାନ ପିଲାଙ୍କ ଭିତରେ ଯୋଉ ପ୍ରତିଯୋଗିତା ହେଉଥିଲା ସେ ପ୍ରତିଯୋଗିତା ବର୍ତ୍ତମାନ ହ୍ରାସ ପାଇବ କି? ନିହାତି ପଦ୍ଧତିକୁ ବଦଳାଇବା ନା ପଦ୍ଧତିରେ ସୁଧାର ଆଣିବା, ସେ ସମାନ କଥା ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ବ୍ୟବସାୟୀକରଣ କଥା ଏଥିରେ କୌଣସି କଲେଜ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ପୁଣି ଆଉ ଏକ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯୋଉ ପ୍ରତିଭାବାନ ପିଲାମାନେ ଅଛନ୍ତି, ପ୍ରତିଭାବାନ ପିଲାମାନଙ୍କୁ ସ୍ୱୀକୃତି ମିଳୁଥିଲା ଯେ ସେମାନେ ଟପ୍ 20 ଭିତରେ ଆସୁଥିଲେ, ଟପ୍ 10 ଭିତରେ ଆସୁଥିଲେ, ଟପ୍ 100 ଭିତରେ ଆସୁଥିଲେ।
ପଦ୍ଧତିରେ
ମାଟ୍ରିକ ପରୀକ୍ଷାରେ ଏ ବ୍ୟବସ୍ଥା ଥିଲା, ପ୍ଲସ୍ ଟୁରେ ବ୍ୟବସ୍ଥା ଥିଲା, ବର୍ଷ ବର୍ଷ ଧରି ଏ ବ୍ୟବସ୍ଥା ଚାଲି ଆସିଥିଲା। କିନ୍ତୁ ହଠାତ୍ ସରକାର ନିଜର ପରିଚାଳନାଗତ ତ୍ରୁଟିକୁ ଘୋଡ଼ାଇବା ପାଇଁ ବିଭିନ୍ନ ବିଭାଗ, ମାଧ୍ୟମିକ ଶିକ୍ଷା ପରିଷଦ କୁହନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କୁହନ୍ତୁ, ନିଜର ପରିଚାଳନା କରିପାରୁନାହାନ୍ତି, ପରୀକ୍ଷା ବ୍ୟବସ୍ଥାକୁ ଠିକ୍ ରୂପେ ସୁଚାରୁ ରୂପରେ ପରିଚାଳନା କରିପାରୁନାହାନ୍ତି, ସେସବୁକୁ ଘୋଡ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ବନ୍ଦ କରୁଛନ୍ତି। ପ୍ରଥମେ ମାଟ୍ରିକରୁ ଏ ବ୍ୟବସ୍ଥା ଉଚ୍ଛେଦ ହେଲା, ଆଉ ଆଜି ପ୍ଲସ୍ ଟୁର ଉଚ୍ଛେଦ ପାଇଁ ଚାଲିଛି ପ୍ରୟାସ। ତେଣୁ କ'ଣ କହିବା, ଯୋଉ ସ୍ୱୀକୃତି ମିଳୁଥିଲା ଛାତ୍ରଛାତ୍ରୀମାନଙ୍କୁ, ସରକାର ସେମାନଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, ଯେଉଁମାନେ ଟପ୍ 20 ଭିତରେ ଆସୁଛନ୍ତି, ସେମାନଙ୍କ ସ୍କୁଲରେ ସେମାନଙ୍କର ଗୌରବ ବଢୁଥିଲା, ଅଞ୍ଚଳରେ ସେମାନଙ୍କୁ ଲୋକମାନେ ସେମାନଙ୍କୁ, ସେମାନଙ୍କ ପରିବାରକୁ, ସେମାନଙ୍କ ବାପା ମାଙ୍କୁ ଗୋଟେ ସମ୍ମାନ ମିଳୁଥିଲା। ଏହାଦ୍ୱାରା ଏସବୁ କମିଯିବନି କି ଶ୍ରୀଯୁକ୍ତ ମିଶ୍ର?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆମକୁ ପଦ୍ଧତିରେ ସୁଧାର ଆଣିବାକୁ ପଡ଼ିବ, ପଦ୍ଧତିଟାକୁ ଉଠେଇ ଦେବାକୁ ପଡ଼ିବନି। ଏମିତି ଉଠେଇ ଉଠେଇ ବର୍ତ୍ତମାନ ସରକାର ଚିନ୍ତା କଲେଣି ଯେ ପୁରା ପରୀକ୍ଷାଟାକୁ ବି ଉଠେଇ ଦେବେ, ଯାହାଫଳରେ ପିଲାଙ୍କର ପାଠ ପ୍ରତି ଯେତିକି ଆଗ୍ରହ ରହିଛି ସେ ଆଗ୍ରହରେ ଆସ୍ତେ ଆସ୍ତେ କମିବ। ମୁଁ କହୁନି ଯେ ସବୁ ପିଲାଙ୍କ କଥା, ବହୁତ ପିଲାଙ୍କର ଆଗ୍ରହ କମିଯିବ। ତେଣୁ ଆମେ ପଦ୍ଧତିକି କେତେ କିଭଳି ଭାବେ ସୁଧାର କରିପାରିବା, କିଭଳି ଭାବେ ବିଭିନ୍ନ ଏପରିକି ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ନେଇ, ଅବସରପ୍ରାପ୍ତ ଏବଂ ବଡ଼ ବଡ଼ ବୁଦ୍ଧିଜୀବୀମାନଙ୍କୁ ନେଇ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ କିଭଳି ଭାବେ ତଦାରଖ କରି ଏଇ ପରୀକ୍ଷାକୁ ସ୍ୱଚ୍ଛ ନିର୍ମଳ କରିବା। କେବଳ ବେଷ୍ଟ 20 ଉଠେଇଦେଲେ ଚଳିବନି, ତାହେଲେ ପ୍ରଥମ ଶ୍ରେଣୀକି ମଧ୍ୟ ଉଠେଇଦେବା, ଦ୍ୱିତୀୟ ଶ୍ରେଣୀକି ମଧ୍ୟ ଉଠେଇଦେବା, ତୃତୀୟ ଶ୍ରେଣୀକି ମଧ୍ୟ ଉଠେଇଦେବା, ଗ୍ରେଡ୍ A B C D E ସବୁ ଉଠେଇଦେବା, କେବଳ ପିଲା ପାସ୍ କରିବେ ଏଇଭଳି ସିଦ୍ଧାନ୍ତ ନେବେ କି ସରକାର?
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଏ ବର୍ଷ ପ୍ଲସ୍ ଟୁ ପରୀକ୍ଷାକୁ ନେଇ ଯାହା ବି ହୋହଲ୍ଲା ହେଲା, ପ୍ରଥମେ ପ୍ରଶ୍ନପତ୍ର ଲିକ୍ ହେଲା, ତାପରେ ସେଣ୍ଟର ଫିକ୍ସିଂ ହୋଇଛି ବୋଲି ଅଭିଯୋଗ ଆସିଲା, କିଛି କଲେଜର ଅଧ୍ୟକ୍ଷଙ୍କୁ ନିଲମ୍ବିତ କରାଗଲା। ଏସବୁ ବ୍ୟବସ୍ଥା ଭିତରେ ଆଜି ଯାହା ଘଟିଛି ଯେ ଟପ୍ 20 ବ୍ୟବସ୍ଥାକୁ ଉଠାଇ ଦିଆଯିବ, ଏ ଦୁଇଟା ଭିତରେ ପରସ୍ପରର କିଛି ସମ୍ପର୍କ ରହୁଛି କି ନା ପ୍ରକୃତରେ ଯାହା ଅଛି ମନ୍ତ୍ରୀ ରଘୁନାଥ ବଦ୍ରିନାରାୟଣ ପାତ୍ରଙ୍କର ଇସ୍ତଫା କଥା ବି ଉଠିଥିଲା, ତେଣୁ ଏସବୁ ଉପରୁ ନଜର ହଟିବା ପାଇଁ ଏମିତି ଗୋଟେ କରାଯାଇଛି ନା ପ୍ରକୃତରେ ଦୁଇଟା ଭିତରେ କିଛି ଇଣ୍ଟରଲିଙ୍କ ରହୁଛି?
ନାଇଁ, ପୁରା ଇଣ୍ଟରଲିଙ୍କ ରହୁଛି। ଦେଖନ୍ତୁ, ଏମିତି ହେଇଛି କିଛି କଲେଜରେ ଯେଉଁମାନେ ଅଛନ୍ତି, କଲେଜ କରିଛନ୍ତି, ସେଇମାନେ କୌଣସି ନା କୌଣସି ଉପାୟରେ ପିଲାମାନଙ୍କୁ ଏଜେଣ୍ଟ ପକେଇକି ଆଡମିସନ କରିଦେଉଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଲାପଟପ୍ ଧରିକି ବୁଲୁଛନ୍ତି ଭିନ୍ନ ଭିନ୍ନ କଲେଜର। ସେମାନେ ଯାଉଛନ୍ତି, ଟିଚରମାନଙ୍କୁ ଦେଖା କରୁଛନ୍ତି। ଟିଚରମାନଙ୍କୁ ବି ସେମାନେ କିଛି ଦିଅନ୍ତି, ସେମାନଙ୍କୁ ଗୋଟେ ଟୋକେନ୍ ଅଫ୍ ଗୋଟେ ଦିଅନ୍ତି ପଇସା, ଆଉ ପିଲାଙ୍କୁ ଧରି ଆସନ୍ତି। ସେତେବେଳେ ସେ ଜାଣିନାହାନ୍ତି ଯେ କୋଉ କଲେଜରେ ପିଲା ପଢ଼ିବେ, ସେଇ କଲେଜରେ ଲାବୋରେଟୋରୀ ଅଛି କି ନାହିଁ, ଅଧ୍ୟାପକ ଅଛନ୍ତି କି ନାହିଁ। ସେଇ ପିଲା ଆସିଯାଆନ୍ତି ଏଇ କଲେଜମାନଙ୍କୁ। ଯେତେବେଳେ ଆସନ୍ତି, ସେଠି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପଇସାଟା ନେଇଯାଆନ୍ତି ଆଉ ସେମାନେ ତାଙ୍କୁ ଯିବା ପାଇଁ ଛାଡ଼ନ୍ତି ନାହିଁ। ସେଇ ପିଲା ବାଧ୍ୟ ହେଇକି ସେଇଠି ରହନ୍ତି ଆଉ ତାଙ୍କ କ୍ୟାରିୟର ବର୍ବାଦ କରନ୍ତି। କିନ୍ତୁ ତାଙ୍କୁ ଯେଉଁ ଫଲ୍ସ ଦିଆଯାଇଥାଏ, ସେମାନଙ୍କୁ ସେଇ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଏମାନେ କ୍ୱେଶ୍ଚିନ୍ ଆଣୁଥିଲେ, ରାତିରେ ପିଲାମାନଙ୍କୁ କ୍ୱେଶ୍ଚିନ୍ ଦଉଥିଲେ ଆଉ ପିଲାମାନେ ସେଇ କ୍ୱେଶ୍ଚିନ୍ ଏମିତି ହେଇଛି। ଗତ ଥର ଆପଣଙ୍କର ଟିଭିରେ ମୁଁ ଆସିଥିଲି, ଜଣେ ପିଲା ବିଜେବି କଲେଜରେ ଆସିଥିଲା। ସେ ବି କହିଲା ଯେ ତାଙ୍କର କଲେଜରେ ଯେତେବେଳେ ପିଲାମାନେ ବସୁଥିଲେ, କିଛି କଲେଜର ଯେଉଁ ଟ୍ୟାଗ ସେଣ୍ଟର ସେଠି ହେଇଥିଲା, କିଛି କଲେଜର ପିଲାମାନେ କ୍ୱେଶ୍ଚିନ୍ ପେପର ପାଇବା ଆଗରୁ ଆନ୍ସର ଲେଖା ଆରମ୍ଭ କରିଥିଲେ। ତାହେଲେ ଏଇ ଯେଭଳି ହେଉଛି, ଏଇ ଯେ ଜିନିଷଟାକୁ, ଏଇ ଜିନିଷଟାକୁ ଯଦି ଆମେ ର୍ୟାଙ୍କକୁ ନେବା, ସେଇ କଲେଜ ମାନଙ୍କର ପିଲାମାନେ ସବୁବେଳେ ର୍ୟାଙ୍କରେ ଆସନ୍ତି। ଏଣୁ ଯୋଉଟା କହିଲେ ପ୍ରଫେସର ମିଶ୍ର ଯେ ସତ କଥା ସେଇଟା, କୌଣସି ଗୋଟେ ବ୍ୟବସ୍ଥାକୁ ଉଠେଇ ଦେବା ଉଚିତ ନୁହଁ, ତାକୁ ସୁଧାର ଆଣିବା ଉଚିତ।
ବ୍ୟବସ୍ଥାକୁ ଉଠେଇ ଦେବା ଉଚିତ ନୁହେଁ, ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦରକାର, ସୁଧାର ଆଣିବା ଦରକାର।
କିନ୍ତୁ ପରିବର୍ତ୍ତନ ଆଣିବା ପାଇଁ ଉତ୍ତରଦାୟିତ୍ୱ ଦରକାର।
କୌଣସି ବ୍ୟବସ୍ଥାରେ ପରିଚାଳନାଗତ ତ୍ରୁଟିକୁ ଦର୍ଶାଇ ବ୍ୟବସ୍ଥାକୁ ଉଠେଇ ଦେବା ଆଦୌ ବିଧେୟ ନୁହେଁ। ପରୀକ୍ଷା ପରିଚାଳନାରେ ଯଦି ସରକାର କିମ୍ବା ବୋର୍ଡର କୌଣସି ଅନିୟମିତତା ପରିଦର୍ଶିତ ହେଉଛି କିମ୍ବା କୌଣସି ପରୀକ୍ଷା ପରିଚାଳନାରେ ତ୍ରୁଟି ପରିଲକ୍ଷିତ ହେଉଛି, ତାହେଲେ ତାକୁ ସୁଧାର ଆଣିବା ଦରକାର। କେମିତି ପରୀକ୍ଷା ପରିଚାଳନା ତ୍ରୁଟିମୁକ୍ତ ହେବ, ତ୍ରୁଟି ଶୂନ୍ୟ ହେବ, ସେ ଦିଗରେ ବିଚାର କରିବା ଦରକାର। କିନ୍ତୁ ଗୋଟିଏ ପରେ